ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rudrahathi Vlogs. ଆମେ ବର୍ତ୍ତମାନ କୋଉଠି ବ୍ଲଗ୍, ଆମେ ବର୍ତ୍ତମାନ ଏଠା ହେଉଛି ମ୍ୟୁନିସିପାଲିଟି ଗୋଟେ ପାର୍କ ଅଛି ଭଦ୍ରକରେ। ମୁଁ ସେଠି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଇଭିନିଂର ବର୍ତ୍ତମାନ ୱେଦର ଦେଖି ନିଅନ୍ତୁ। ହେଉଛି ଇଭିନିଂର ୱେଦର ତ ବହୁତ ଭଲ ଅଛି। ଆଉ ଆପଣ ତ ଜାଗା ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ କୋଉଠି ଅଛି ନା ହେଉଛି ଆମର ପାର୍କରେ ଅଛି। ଆଉ ମୋ ସହିତ କୋଉ କୋଉ ଭାଇମାନେ ଆସିଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆଗରେ ତ କୁନାଲ ଭାଇ, ପ୍ରିୟ ଭାଇ, ହରିହର ଭାଇ, ପଛରେ ତ ଆମର ସୁରଜ ଦା ଜାଣିଥିବେ। ଆଉ SI।
SI ଆଗେ ଲଗା, SI Suraj.
ଆଉ ଆଜି ଆପଣମାନଙ୍କୁ ମୁଁ ପାର୍କର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଯିବା ଦେଖିବା। ଏଇଟା ବେସିକାଲି ପାର୍କଟା ଆମର ଛୋଟ ପିଲାଙ୍କ ପାଇଁ। ଆଉ ଯେହେତୁ ମାନେ ବଡ଼ ପିଲା ଆସୁଛନ୍ତି ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ, ଯେହେତୁ ଆଜି ସଣ୍ଡେ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ। ବେସିକାଲି ହେଉଛି ଆମର ଛୋଟ ପିଲାଙ୍କ ପାଇଁ ଏ ପାର୍କଟି ହେଉଛି ବେଷ୍ଟ। ଆପଣମାନେ ଯଦି ଏ ପାଖାପାଖିରେ ରହୁଛନ୍ତି ଆପଣମାନେ ନିଶ୍ଚିତ ଆସି ପାର୍କ ଥରେ ବୁଲନ୍ତୁ। ଦେଖନ୍ତୁ ବର୍ତ୍ତମାନ ହେଉଛି ଛୋଟ ପିଲାଙ୍କ ପାଇଁ ଏଠି ହେଉଛି ଜିମ୍ର ସବୁ ଇକ୍ୱିପମେଣ୍ଟ ସବୁ ଅଛି। ଆଉ ହେଉଛି ଏକ୍ସରସାଇଜ ଟାଇପ୍ ସବୁ ମାନେ ଇକ୍ୱିପମେଣ୍ଟ ସବୁ ଏଠି ଅଛି, ଦେଖନ୍ତୁ।
ସେଇଠି ସେଇପଟ ଭିଉଟା ଦେଖ।
ଚଲ ସେଇପଟେ ବୁଲିବା। ମୁଁ ଆପଣମାନଙ୍କୁ ଚାରିପାଖର ହେଉଛି ଏ ପାର୍କର ଚାରିପାଖର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ତ ଦିଆ ହଉଛି ଟ୍ରେନିଂ। କଣ ଏଇପଟରେ ଆସି ଟ୍ରେନିଂ ନେନେ ଆସି ମିଲିଟାରୀ କ୍ଲିୟର କରିବ।
ଆପଣମାନେ ଏଠି ଓଡ଼ିଶା ଅପକମିଂ ଓଡ଼ିଶା ପୋଲିସର ଟ୍ରେନିଂ ସେଣ୍ଟର ଏଇଠି ହବ। ଆପଣମାନେ ଦେଖିପାରୁଥିବେ ଏକ୍ସରସାଇଜର ଇକ୍ୱିପମେଣ୍ଟ। ଆଉ ଦେଖିପାରୁଥିବେ ଆଉ ହେଉଛି ଅପକମିଂ ଆମର କନଷ୍ଟେବଲ, ଦେଖନ୍ତୁ ଅପକମିଂ କନଷ୍ଟେବଲ।
ଏପଟେ ଏପଟେ।
ଦେଖନ୍ତୁ ମାନେ ଛୋଟ ପିଲାମାନେ ହେଉଛି ବହୁତ ଭଲ ଭାବରେ ଏଠି ଏକ୍ସରସାଇଜ କରୁଛନ୍ତି। ଯେହେତୁ ଆଜି ସଣ୍ଡେ ସେଥିପାଇଁ ପାର୍କଟି ବହୁତ ଫୁଲ୍ ଅଛି।
ଆଉ ଡାଉନ୍ କର, ଡାଉନ୍ କର। ହାତ ଯେତେ ଗୋଟେ ସେତେ ଗୋଟେ କରିବ ନା ତାଙ୍କର ଅଧିକ ଗୋଟେ କରିବ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ଛୋଟ ପିଲାଙ୍କର ଖେଳ କୌତୁକର ଯେଉଁ ଆମର ସବୁ ଅଛି ଇକ୍ୱିପମେଣ୍ଟ ଅଛି, ମାନେ ବହୁତ ପ୍ରକାରର ଅଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ତ ହେଉଛି କୋଉ ଭଳିଆ ରାଉଣ୍ଡ ସେପ୍ର ଘୁରିଲୁ, ଆଉ ବହୁତ ଡର ମାନୁଛି ଆମକୁ ଘୁରିବା ପାଇଁ। ଆଉ ଛୋଟ ପିଲାମାନେ ବହୁତ ଖେଳୁଛନ୍ତି, ଦେଖନ୍ତୁ।
ବାହାରକୁ ଯାଇଥିଲି।
ଦେଖନ୍ତୁ ସାଙ୍ଗମାନେ।
26 ତାରିଖ।
ଆପଣମାନେ ନିଶ୍ଚିତ ଦେଖିପାରୁଥିବେ।
କଣ କରୁଛନ୍ତି ସୁରଜ? ବସ ଏଇଠି ବସ କିଛି। ପୁଅଟା ଚାକିରି ବାକିରି କରୁଛି କି?
ଆପଣମାନେ ଦେଖନ୍ତୁ ଆମେ ସେଠି ବୁଲି ବାଲି ବହୁତ ମଜା କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆଉ କୁନାଲ ଭାଇଙ୍କ ଦେଖନ୍ତୁ ବହୁତ ମଜା କରୁଛନ୍ତି। କୁନାଲ ଭାଇ, କୁନାଲ ଭାଇ, ପାର୍କଟା କୋଉ ଭଳିଆ ଲାଗୁଛି? କି ଭଳିଆ?
ମାନେ ପାର୍କ ବି ଭଲ, ସବୁ ଲୋକ ଯୋଉ ଆସନ୍ତି ଫ୍ୟାମିଲି ଭଲ, କିନ୍ତୁ ଯୋଉମାନେ ଆସୁଛନ୍ତି ଝିଅ ପୁଅ ସେଗୁଡ଼ାକ ମାନେ ଅଶ୍ଳୀଳ ଭଳିଆ ହଉଛନ୍ତି ଏଠି। ତାଙ୍କର ଗୋଟେ କମନ ସେନ୍ସ ନାହିଁ ଯୋଉଭଳିଆ ହଉଛନ୍ତି ସେମାନେ। ତାଙ୍କୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ କିଛି ତାଙ୍କ ଉପରେ ରୁଲ ରେଗୁଲେସନ ରଖିବା।
ହଁ, ଚାଲ। ବର୍ତ୍ତମାନ ଆମେ ହେଉଛି ଏଠି ବସିକି ଟିକେ ହେଉଛି ଡିସ୍କସନ୍ ଆମର ବର୍ତ୍ତମାନ ଚାଲିବ। ଆପଣମାନେ ଦେଖି ଜାଣିବେ ପ୍ରିୟ ମାନେ ଏଠି ଯୋଉ ରାଉଣ୍ଡ ସେପ୍ଟାରେ ଝୁଲିକି ମୁଣ୍ଡ ସବୁ ଝାଳ ଫାଳ ବୋହି ପଡ଼ିଲାଣି।
ହଁ ବି।
ଆଉ ଆମର ଷ୍ଟାଇଲିଶ ବୟ SI ତ ଜାଣିପାରୁଥିବେ ସୁରଜ କୁମାର ରାଉତ, ଆଉ ଏ କୁନାଲ ଭାଇ ତ ଜାଣିପାରୁଥିବେ।
ଗୁଣ୍ଡା
ଭାଇ, ତମେ କେତେ ଏଣ୍ଟ୍ରି ମାରିଲ ଠିକ କହିବି।
ଇଏ ଲେକ୍ଚର ଅଛନ୍ତି।
ସବୁ କେସ୍ ଆମର ଅଲଗା।
ଆପଣ ଦେଖିପାରୁଥିବେ। ବନ୍ଧୁ ସାଙ୍ଗମାନେ, ଇଏ ହେଉଛି ଜିରାଫ, ଏଠି ତ ଏଲିଫ୍ୟାଣ୍ଟ।
ପାର୍କ ଆପଣ ଦେଖିବା ତ ବହୁତ ଭଲ ଲାଗୁଛି ପାର୍କଟା।
ଭାଇ କହିବ ମାନେ ସମର୍ଥନ, ଭାଇ ସମର୍ଥନ। ଆଉ କଣ ହେଇଗଲା?
ଦେଖନ୍ତୁ ସାଙ୍ଗମାନେ, ହେଉଛି ଆମର ଭାଇ ବର୍ତ୍ତମାନ ଏଟାରେ ହେଉଛି ଘୁରିବେ, ଦେଖନ୍ତୁ। ଭାଇ, ଏଟା କଲେ କ'ଣ ବେନିଫିଟ୍ କ'ଣ ହବ?
ଏଇଟାର ଆମର ଯୋଉ ଏଇ ଲଭ୍ ହ୍ୟାଣ୍ଡେଲ ଡେଲି ଫ୍ୟାଟ୍ ଅଛି, ସେଟା କଟିବ।
ଆଉ ହଉଛି ବର୍ତ୍ତମାନ ଆମେ ଦେଖିବା ଯିବା ହଉଛି। ହଁ, ହରି ଭାଇ, ଏଇଟା କ'ଣ ପାଇଁ ଅଛି କର ଟିକେ। ହଁ।
ଏଇଟା ଗୁଡ଼ଟା କୋଉଟା ଗୋଟେ ମରାଯାଏ ମୋର ମନେ।
ଏଇଟା ସୁଇକି କରିବା ପାଇଁ ସୁଇକି ଏଟା କରାଯିବ।
ସେଇଟା ଗୁଡ଼ଟାକୁ ମାରିବ।
ଗୁଡ଼ା ଗୁଡ଼କୁ ମାରିବ, ଏଟା ଦିଟା ଯାକ।
ଏଇଟା ସୁଇକି ଏପଟ ମାରିବା ପଳେଇ।
ମାର ଏଇଠି ଶୁଅ।
ଏଇଟା ଦେଖନ୍ତୁ ବର୍ତ୍ତମାନ ପ୍ରିୟ ଭାଇ।
ମାରି ମାରି ମରିଯିବୁ।
କଣ ବାହାରିବନି ଭାବୁଛୁ?
ବାହାରିବନି। ତୁ ଧର ଯୋଉଠି 10ଟା ମାରିବା କଥା, ତୁ ସେଠି ମାରିବୁ 100ଟା, ବୁଝିପାରୁଛୁ ନା? ସୁରଜ? ଏଇଟା ଯୋଉଠି 10ଟାରେ ହେଇଯିବ, ତୁ ସେଠି 100ଟା ମାରିବୁ।
100ଟା ମାରିବ। ଏ ସେମିତି ନୁହଁ।
ମୁଁ ଆପଣମାନଙ୍କୁ ତ ହେଉଛି ପାର୍କର ଭ୍ୟୁ ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଆପଣମାନଙ୍କୁ ହେଉଛି ଏବେ ଆମେ ଯିବୁ ସବୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମର ହେଉଛି ପାର୍କ ବୁଲା ସରିଲା। ଏବେ ଆମେ ସବୁ ଯାଉଛୁ।
ଆବେ ଆମେ ଯାଉଛୁ ଏବେ ରୁମ୍।
ଆମେ ଏବେ ସବୁ ଯାଉଛୁ, ଆପଣ ଦେଖନ୍ତୁ।
ହେଇଛି, ଏଇ ହଉଛି ମ୍ୟାନେଜର କଣ ଆଜି
ବର୍ତ୍ତମାନ ଏ ଯୋଉ ନେକ୍ସଟ 15 ଦିନର ମ୍ୟାନେଜର ହେଉଛି ବର୍ତ୍ତମାନ ଅଛନ୍ତି ସୁବୁ ଭାଇ। ଯେହେତୁ ସୁବୁ ଭାଇ ଘରକୁ ଯାଇଛନ୍ତି, ତାଙ୍କ ଚାର୍ଜରେ ବର୍ତ୍ତମାନ ଅଛନ୍ତି କୁନାଲ ଭାଇ। ବର୍ତ୍ତମାନ ଆମେ ହେଉଛି ପାର୍କ ଛାଡ଼ି ଯିବୁ। ଏ ମଉସା ବର୍ତ୍ତମାନ ଟିକେଟ୍ ଚେକିଂରେ ଅଛନ୍ତି ମଉସା। ବା ଏଠାରେ ହେଉଛି ଆମର ହେଉଛି କ'ଣ ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କଟାଯାଏ, ଯାହାକି ଟିକେଟ୍ର ମୂଲ୍ୟ ହେଉଛି ମାତ୍ର 5 ଟଙ୍କା। ହଁ,